ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡା ରେଳବାଇ ଷ୍ଟେସନରୁ 8 ଯୁବତୀଙ୍କୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ସେଥିମଧ୍ୟରୁ 3 ଜଣ ନାବାଳିକା ହୋଇଥିବା ବେଳେ ସେମାନେ ରାୟଗଡା ବ୍ଲକର ଜମାଦେଇ ପାଣ୍ଠା ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସେମାନେ ଏକ ଦଲାଲଙ୍କ ଜରିଆରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଚିରାଲୁ ଅଞ୍ଚଳରେ ଥିବା ଚିଙ୍ଗୁଡ଼ି କମ୍ପାନୀରେ ଦାଦନ ଖଟିବାକୁ ଯାଉଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଚାଇଲ୍ଡ ଲାଇନ୍ ଓ ଜିଆରପିଙ୍କ ମିଳିତ ଉଦ୍ୟମରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଶିଶୁ ମଙ୍ଗଳ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ସେମାନଙ୍କୁ ସୁଧାର ଗୃହରେ ରଖାଯିବା ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ଟିଭି।
ଷ୍ଟେସନରେ ଆମେ 3ଟା 4ଟା ସମୟରେ ସୂଚନା ପାଇଲୁ କି ଆମର ଏଇ ରାୟଗଡ଼ା ବ୍ଲକରୁ କିଛି ଝିଅ ପିଲା ଆମର ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ଆନ୍ଧ୍ରପ୍ରଦେଶ ଭଳି ଜାଗାକୁ ଯାଉଛନ୍ତି। ତ ସୂଚନା ଆଧାରରେ ଆସିକି ଆମେ ସେମାନଙ୍କୁ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ସେମାନଙ୍କୁ ପାଇଲା ପରେ ଜାଣିବାକୁ ପାଇଲୁ ଯେ ସେମାନେ ଆମର ଆନ୍ଧ୍ରପ୍ରଦେଶର କମ୍ପାନୀକୁ ଯାଉଛନ୍ତି, ତାପରେ କେରଳର ସେଠିକି ବି ଯାଉଛନ୍ତି କାମ କରିବା ପାଇଁ। ତାପରେ ସେମାନଙ୍କୁ ରେସ୍କ୍ୟୁ କଲୁ ଆମର ଜିଆରପିଙ୍କ ମିଳିତ ଉଦ୍ୟମରେ। ଆଉ ସେମାନଙ୍କୁ ଉଦ୍ଧାର କଲା ପରେ ବର୍ତ୍ତମାନ ଆମର ସିଡବ୍ଲ୍ୟୁସିଙ୍କ ନିର୍ଦ୍ଦେଶ ଅନୁସାରେ ଆମର ସୁଧାର ଗୃହରେ ସେମାନଙ୍କୁ ରଖାଯିବ ରାତ୍ରି ଯାପନ ପାଇଁ। ତାପରେ ସିଡବ୍ଲ୍ୟୁସିଙ୍କ ନିର୍ଦ୍ଦେଶ ଅନୁସାରେ ସେମାନଙ୍କ ପ୍ୟାରେଣ୍ଟସକୁ ଖବର ଦେଇକି ସେମାନଙ୍କୁ ହ୍ୟାଣ୍ଡ ଓଭର କରାଯିବ। ସେମାନେ ଆମର ରାୟଗଡ଼ା ବ୍ଲକର ଜିମିଡ଼ିପେଣ୍ଟା ଅଞ୍ଚଳର ବୋଲି ଜାଣିବାକୁ ପାଇଲୁ। ଆଉ ବିଶେଷ କାଉନସିଲିଂ ହେଲା ପରେ ଆଉ କିଛି ତଥ୍ୟ ଜଣାପଡ଼ିବ। ସର୍ବମୋଟ 8 ଜଣ ଯାଉଥିଲେ। 8 ଜଣରୁ 5 ଜଣ ସାବାଳକ ଥିଲେ, 3 ଜଣ ନାବାଳିକା।